ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ କିରଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଟିଭି କିରଣ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଏଇଠି ବହୁତ ଭଲରେ ଅଛୁ। ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି ମୁଁ। ତ ଚାଲନ୍ତୁ, ଆଜି ମୁଁ ସକାଳୁ ସକାଳୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୁଁ ଗାଧୁଆ ପାଧୁଆ ସବୁ କାମ ସାରିଦେଇଛି। ତ ଘର ତ ପୁରା ଏକଦମ ଛିନଛତ୍ର ହେଇପଡ଼ିଛି ଦେଖନ୍ତୁ। ଆଉ ସବୁ ପ୍ୟାକିଂ ଚାଲିଛି, ଧୀରେ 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 ସବୁ ପ୍ୟାକିଂ ଚାଲିଛି। ତ ପିଲାମାନେ ଆସିଥିଲେ ଯେଉଁ ଛୁଟିରେ, ତାଙ୍କର ଛୁଟି ସରିଯାଉଛି। ତ 2 ଦିନ ଭିତରେ ବଡ଼ ପୁଅ ଯିବ, ତାର ଆଜି ପ୍ୟାକିଂ ହେବ, ତାର ବ୍ୟାଗ୍ ପତ୍ର ସବୁ ପ୍ୟାକିଂ ହେବ। ତାପରେ ସାନ ଯିବ, ତା ଗୋଟେ ଦୁଇଟା ସପ୍ତାହକୁ ସାନ ପଳେଇବ। ତ ଯାହା ହଉ, ଛୁଟି ସରିଗଲା। କେତେ ଶୀଘ୍ର ଛୁଟି ସରିଗଲା ପିଲାମାନଙ୍କର। ତ ଯାହା ସ୍କୁଲ ହୋମୱାର୍କ ଦେଇଥିଲେ ତାକୁ ସବୁ କଲେ, ଆଉ ଟ୍ୟୁସନ୍ ଯାଉଛନ୍ତି ସେ ସବୁ ହୋମୱାର୍କ କରୁଛନ୍ତି। ଆଉ ଏକ୍ସଟ୍ରା ଯାହା ଯାହା ଅଛି ତାଙ୍କର ସବୁ କଲେକ୍ଟ କରିକି ସେମାନେ ସବୁ ନୋଟ୍ସ ସବୁ ଲେଖୁଛନ୍ତି। ତ ଏଇ ପିଲାମାନଙ୍କର ଏଇ କାମ। ମୋବାଇଲ ବିଲକୁଲ ଦିଅନ୍ତିନି ମୋତେ। ମୋବାଇଲ ନେଇକି ସେମାନେ ଦୁଇ ଜଣ ଯାକ, ଦୁଇ ପୁଅ ଯାକ ତାଙ୍କର ପଢ଼ାପଢ଼ି କରନ୍ତି, ଲେଖାଲେଖି କରନ୍ତି। ତ ମୋବାଇଲ ମୋ ପାଖରେ ରହେନି ଆଉ ମୁଁ ବି ଭିଡ଼ିଓ କିଛି କରିପାରେନି। ଆଉ ତାପରେ ଗରମ ତ ଯେମିତି ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପ୍ରବଳ ଗରମ। ଏତେ ଗରମ ମାନେ 46 ଡିଗ୍ରୀ ପର୍ଯ୍ୟନ୍ତ ବି ଚାଲିଯାଉଛି ଗରମ। ତ ଆପଣମାନେ ଜାଣିପାରୁଥିବେ କେତେ ଗରମ। ତ ଆଉ ଏତେ ଗରମର ଝାଳ ଫାଳ ହେଇ ପୁରା ଏକଦମ ରୋଷେଇ କରିକି ଖାଇଲା ବେଳକୁ ମୁଁ ରୋଷେଇଟା ବି ବିଲକୁଲ ସୁଟ୍ କରିପାରୁନି। ଆଉ ସବୁବେଳେ ଘରେ ମୋର ଏଠି ଏସି ଫେସି କିଛି ନାହିଁ, ତ ଘରେ ଭିତରେ ରହିବାକୁ ପଡ଼ୁଛି ଗୋଟେ ରୁମ୍ରେ। ଆଉ ମଝିରେ ତ ଗୋଟେ ଦିନ ଏତେ ଗରମ ହେଇଗଲା, ଫ୍ୟାନ୍ ତଳୁ ଯଦି ଫ୍ୟାନ୍ ପାଖରୁ ଯଦି ବାହାରି ଆସି ଏପଟେ ବସିଲୁ ତ ଗରମ ଲାଗିବ ପ୍ରବଳ। ତ ଏଇସବୁ ଥିଲା। ଚାଲନ୍ତୁ, ଆଉ ତ 2 ଦିନ ହେଲା ପାଗ ଟିକେ ଥଣ୍ଡା କରିଛି। କାଲି ପୁରା କାଉଁଳିଆ ପାଗ କରିଥିଲା, ଆଜି ଟିକେ ଖରା ଟିକେ ଛାଇ କରୁଛି, ଫିର୍ ବି ଟିକେ ପବନ ଦେଉଛି, ଟିକେ ଭଲ ଲାଗୁଛି। ଆଉ ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି। ମୋର ଆଜି ଗୋଟେ ଜାଗାକୁ ଯିବାର ଅଛି, ତ କ'ଣ ସେଇଟା ମୁଁ ଆପଣମାନଙ୍କୁ ପଛରେ ଜଣେଇବି, ଏବେ ଜଣେଇବାର ନାହିଁ, ପଛରେ କହିବି। ତ ବର୍ତ୍ତମାନ ରୋଷେଇ ପତ୍ର କିଛି କରିନି। ପୁଅ ସେମାନେ ସବୁ ସକାଳୁ ଚୁଡ଼ା କଦଳୀ ଖାଇକି ଟ୍ୟୁସନ୍ ବାହାରି ଯାଇଛନ୍ତି। ତ ଆମେ ଅଛୁ। ମୁଁ ଖାଇଛି ମୁଢ଼ି କ୍ଷୀର ସବୁ ଖାଇଛି, ସାର୍ ବି ଖାଇଛନ୍ତି ତାଙ୍କର। ଆଉ ଏ ଖାଇଛୁ, କିଛି ରୋଷେଇ ଷ୍ଟାର୍ଟ କରିନାହିଁ ଏପର୍ଯ୍ୟନ୍ତ। ଆଜି ତ ସାଧା ସିଧା ସବୁ ଯାହା ରନ୍ଧା ହେବ। ଆଉ କ'ଣ କରିବି କ'ଣ ନାହିଁ କିଛି ବି ଡିସାଇଡ଼୍ ବି କରିନାହିଁ। ତ ଦେଖିବା, ମାର୍କେଟରେ ଯଦି ଶାଗ ଫାଗ ମିଳିବ ଆଣିବା, ଶାଗ ଟିକେ କରିବା, ପ୍ଲସ୍ ଆଉ ଯାହା ଡାଲି ଫାଲି କି ତରକାରୀ ଫରକାରୀ କ'ଣ ଗୋଟେ କରିବା। କିଛି ବି ରୋଷେଇ ଷ୍ଟାର୍ଟ କରିନି, 11ଟା 12ଟା ବେଳକୁ ଷ୍ଟାର୍ଟ କରିବି ଭାବୁଛି। ତ ଚାଲନ୍ତୁ, ଆଉ ରଜରେ ମୁଁ କିଛି ବି ସୁଟ୍ କରିନି। ଆଉ ରଜରେ ଏଠି ସେଠିର ଦିନ ଗଲା, ଆଉ ଟାଇମ୍ ବି ମିଳିଲାନି କିଛି ବ୍ଲଗ୍ କରିବାକୁ। ତାପରେ କିଛିଟା ପ୍ରୋବ୍ଲେମ୍ ରହିଯାଉଛି ଯେଉଁଟାକି ମୁଁ କିଛି କରିପାରୁନି। ବେଳେବେଳେ ମୋତେ ଏକୁଟିଆ ସବୁ କରିବାକୁ ପଡ଼େ। ତ କେହି ତ ସାଥ ଦେବାର ନାହିଁ, ଆଉ ସବୁ ଯେ ଯାହା କାମରେ ଯେ ଯାହା ରହୁଛନ୍ତି, ବ୍ୟସ୍ତ ରହୁଛନ୍ତି। ଆଉ ମୋର ମୁଁ ଏକୁଟିଆ ଯାହା ସବୁ ଭିଡ଼ିଓ ସୁଟ୍ କରିବା, ଭିଡ଼ିଓ କରିବା, ଆଉ ସେଇଟା ମୁଁ ମୋର ସବୁ ନିଜେ ନିଜେ କରୁଛି। ଆଉ ଯେହେତୁ ମୁଁ ଯେତେବେଳେ ବିଜି ରହିଯାଉଛି, ମୁଁ କିଛି କରିପାରୁନି, ଭିଡ଼ିଓ ସୁଟ୍ କରିପାରୁନି, ଆଉ ଏଇସବୁ ଚାଲିଛି। ତ ଚାଲନ୍ତୁ, ରଜରେ ଆପଣମାନେ କିଏ କ'ଣ କରୁଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ରଜରେ ତ ମୁଁ କିଛି କରିନି, ପୁରା ସାଧା ସିଧା ଏମିତି। ଆଉ ବହୁତ ଇଚ୍ଛା ଥିଲା ପଟା ଦୋଳି ଯେଉଁ ଆସେ ସେଇଟା ଖେଳିବାକୁ, କିନ୍ତୁ କେଉଁଠି ବି ପାଇଲିନି, ସେ ଦୋଳି ଖେଳି ପାରିଲିନି। ସେ ଦୋଳି ଖେଳିଥିଲେ ନିଶ୍ଚିତ ମୁଁ ଭିଡ଼ିଓଟି କରିଥାନ୍ତି। ତ ଚାଲନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଉ କଣ କହୁଛୁ? ହଁ, କଣ କରୁଛୁ? ସମସ୍ତେ ସକାଳୁ କହୁଛୁ, ଆଉ କଣ କରୁଛୁ? ସକାଳୁ 6ଟା 7ଟା ବେଳକୁ କହୁଛି ଆସୁନା।
ଏଠି ପୋଟଳ ଆଳୁକୁ ଭାଜି ଦେଉଛି ଆଉ ପନିରକୁ ଭାଜିକି ରଖିଛି। ତାକୁ ମୁଁ ପୋଟଳ ଆଳୁ ଆଉ ପନିର ତରକାରୀ କରିବି। ଏଠି ପୋଟଳ ଆଳୁ ଭାଜୁଛି, ହେଇଗଲାଣି ଅଲରେଡ଼ି। ତ ତା ପାଇଁ ଏଠି ମସଲା ରଖିଛି, ଟମାଟୋ, ପିଆଜ ଆଉ ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, କାଜୁ ଆଉ ଛୋଟ ଛୋଟ କରିକି ମୁଁ ରସୁଣ ଆଉ ଅଦା, କଞ୍ଚା ଲଙ୍କା ଦୁଇଟା ପକେଇକି ମୁଁ ତାକୁ ଭଲ ଭାବରେ ସିଝେଇ ତାକୁ ପେଷ୍ଟ କରିଦେବି। ପେଷ୍ଟ କରିକି ତାପରେ ପନିର। ତ ଦେଖନ୍ତୁ, ଏଇଟା ନେକ୍ସଟ ଦିନର ଭିଡ଼ିଓ, କାହିଁକିନା ସେଦିନ ମୋତେ ଫେରିଲା ବେଳକୁ ମୋର ଟାଇମ୍ ହେଇଯାଇଥିଲା କେତେଟା, 1:30 2ଟା ପାଖାପାଖି ହେଇଥିଲା। ତ ବହୁତ ଜଲ୍ଦିରେ ଭାତ, ଡାଲମା, ଆଳୁ ଚକଟା କରିଦେଇକି ଖାଇଲୁ। ଆଉ ସମୟ ନଥିଲା କିଛି କରିବାକୁ। ଯାହା ଯେତିକି ହେଲା ମୁଁ ଭିଡ଼ିଓ ଫିଡ଼ିଓ କିଛି କଲିନି। ଏଇଟା ନେକ୍ସଟ ଦିନର ଭିଡ଼ିଓ ମୁଁ କରୁଛି। ତ ଆଜି ମୁଁ ଯେଉଁ ପନିର ପୋଟଳ ତରକାରୀ କରିଛି, ତା ସାଙ୍ଗକୁ କରିଛି ଗୋଟେ ସନ୍ତୁଳା କରିଛି, ଜହ୍ନି ସନ୍ତୁଳା କରିଛି, ବାସ୍ ସେତିକି। ତ ଯେମିତି ସାଧା ସିଧା କୁହନ୍ତି, ମସଲା ମୁଁ ଆଗରେ ଆଗେ ପିଆଜ, ତେଲର, ଅଦା କୁଚ କୁଚ କରିକି ଆଉ ରସୁଣ ସବୁ, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ରକମ ପକାଇ ତାକୁ ଟମାଟୋ ଦେଇକି ଟିକେ ସିଝେଇ ଦେଇଥିଲି। ତାକୁ ମିକ୍ସ କରିଦେଲି ଆଉ ମିକ୍ସଚର୍ ଗ୍ରାଇଣ୍ଡରରେ ମିକ୍ସ କରିଦେଇକି ତାକୁ ମୁଁ ତେଲ ଦେଇକି ଯେମିତି ସିମ୍ପଲ୍ ଉପାୟରେ ହୁଏ ସେମିତି କରିଛି। ତାକୁ ମସଲାଟା ଏଠି କଷୁଛି। ତାପରେ ହଳଦୀ, ଲଙ୍କାଗୁଣ୍ଡ ଦେଇକି ମୁଁ ଧଣିଆ ଗୁଣ୍ଡ ଦେଇକି ଆଉ ଲାଷ୍ଟକୁ ପନିର ମସଲା ଦେଇଛି। ତ ସେପଟ କଡ଼େଇରେ ବସେଇ ଦେଇଛି, ସେପଟେ ପିଆଜ ଦେଇ ଦେଇଛି, ଜହ୍ନି ଆଳୁ, ମାନେ ସିମ୍ପଲ୍ ଖାଲି ଜହ୍ନି ଆଳୁ ଟମାଟର ମୁଁ କରିବି, ବେଶୀ ନୁହଁ। ତ ଜହ୍ନି ଆଳୁ କାଟି ରଖିଥିଲି, ତାକୁ ଦେଇଦେଲି, ଲୁଣ ହଳଦୀ ଦେଇ ଦେଇକି ତାକୁ ଗୋଳେଇ ଦେବି। ତାପରେ ଅଧା ଅଧି ହେଇସାରିଲା ପରେ ଲଙ୍କାଗୁଣ୍ଡ ଆଉ ଧଣିଆ ଗୁଣ୍ଡ ପଛରେ ଦେବି। ତ ସେ ସିଝିଯାଉ, ଅଧା ଅଧି 50% ହେଇଯାଉ। ତ ଏଠି ଲଙ୍କାଗୁଣ୍ଡ ଦେଇଦେଇକି ମସଲା ହେଇଗଲାଣି। ତ ଲଙ୍କାଗୁଣ୍ଡ ଦେଇଦେଇକି ଆଉ ଟିକେ କଷିଦେବି। କଷିଦେଲା ପରେ ପାଣି ଦେବି, ଯେତିକି ମୋର ପାଣି ଝୋଳ ରଖିବା ଦରକାର ସେତିକି ରଖିକି, ଆଉ ତାପରେ ମୁଁ ଫଟେଇ ସାରିଲା ପରେ ଯେଉଁ ପନିର ଆଳୁ ରଖିଛି ତାକୁ ସେଠି ଆଡ଼୍ କରିଦେବି। ତ ଚିନି, ହଁ, ଚିନି ଟିକେ ଦେଇଥିଲି ଆଉ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇକି ପକାଇ ଦେଇଥିଲି, କାହିଁକିନା ଆମର ଝୋଳଟା ଟିକେ ଗ୍ରେଭି ହେବ, ମାନେ ବହଳିଆ ଟାଇପ୍ର ହେବ, ଆଉ ସେଥିପାଇଁ ମୁଁ ଟିକେ ଦେଇ ଦେଇଥିଲି, ତ ଭଲ ଲାଗିବ। ତ ଦେଖନ୍ତୁ, ଏଠି ଧନିଆ ଗୁଣ୍ଡ ଟିକେ ଦେଇଦେଲି, ଲଙ୍କାଗୁଣ୍ଡ ଦେଇଦେଲି, ତାକୁ ଜିରା ଗୁଣ୍ଡ ଦେଇଦେଲି, ଦେଇକି ତାକୁ ମିକ୍ସ କରିଦେଇକି ଢାଙ୍କିଦେବି। ବାସ୍, ପିଆଜ ଦେଇକି ଖାଲି ଜହ୍ନି ଆଳୁ ସନ୍ତୁଳା କରିଛି, ଆଉ କିଛି ନାହିଁ। ତ ସବା ଲାଷ୍ଟକୁ ଟମାଟୋ କୁଚ କୁଚ କରିକି ଦେଇଦେଲି, ସେ ସିଝିକି ସେ ତାର ହେଇଯିବ। ତ ଅଲରେଡ଼ି ଭାତ ହେଇଯାଇଥିଲା, ଏଠି ପନିର ଆଳୁ ତରକାରୀ ହେଇଗଲା, ଜହ୍ନି ସନ୍ତୁଳା ହେଇଗଲା ଆଉ ରେଡ଼ି ହେଇଗଲା। ତ ଆଜି ଥିଲା ଆମର ଲଞ୍ଚରେ ଆଉ କ'ଣ, କାକୁଡ଼ି, ଆମ୍ବ ଏମିତି କାଟିକି ଖାଇଦେବୁ। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରି, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ରେ ପହଞ୍ଚି ପାରିବ। ଚାଲନ୍ତୁ ଖାଇବା ପାଇଁ ବଢ଼ା ବଢ଼ି କରିବା। ନା, ପୋଟଳ। ଭାତ ହେଇଗଲା, ତରକାରୀ। ଏଟା ଜହ୍ନି ସନ୍ତୁଳା। ପନିର, ଆଳୁ, ପୋଟଳ। ଆଳୁ କମିଗଲା, ଆଳୁ କମ୍ ବି ପକେଇଲି, କମିଯାଇଛି। ମୋର ପୋଟଳ, ଖାଲି ପୋଟଳ ପନିର ଗୋଟେ ବାସ୍, ଆଳୁ ଖାଇବାର ନାହିଁ। ତ ଦେଖନ୍ତୁ, ଏଠି ବାଢ଼ିଦେଲି ଭାତ। ଭାତ, ଜହ୍ନି ଆଳୁ ସନ୍ତୁଳା ଆଉ ପନିର ପୋଟଳ ତରକାରୀ, ବାସ୍ ସେତିକି ଆଜିର ଲଞ୍ଚ।
ଖାଲି ତ ମୋ ଫଟୋ ଖାଲି ଉଠୁଛ।
ଆଉ ଆଣ୍ଟିର ଏବେ ଆଜି ଚିତ୍ର କଟା ଚାଲିଛି। ଆଉ ଆଣ୍ଟି ଏଇ ଚିତ୍ର କାଟୁଛନ୍ତି। ଆଉ ଦେଖିଲ ତ, ଏଇ ଆଣ୍ଟି ଚିତ୍ର କାଟୁଛନ୍ତି, ମୁଁ ଭିଡ଼ିଓ କରୁଛି। ଆଉ ଆଜି ଏଇ ଆଣ୍ଟି ଏଇ ଚିତ୍ର କାଟି ସାରିଲେଣି, ଏଇ ଗୋଟେ ଗୋଲ ଭଳିଆ। ଆଉ ମୁଁ ହେଉଛି ତାଙ୍କର ଏଇ ଟିକେ ସରିଗଲାଣି, ଆଉ ଟିକେ ଅଛି ତାଙ୍କର। ଆଉ ସେ ସେଟାକୁ କରିଦେନେ ଏବେ କଲର୍ ଦେଇଦେବେ। ଆଉ ପୁଣି କ'ଣ କରିବେ ନା, ଆଉ ପୁଣି କାଲି କଲର୍ ଦିଆଯିବ। ପୁଣି କାଲି ଅଂଶୁ ଭାଇ ଆସିବ, ପୁଣି ଆସି କ'ଣ କରିବ ନା କଲର୍ ଦେବ, ମୁଁ ଯାଇକି ଦେଖିବି। ପୁଣି ଟ୍ୟୁସନ୍ ରାତି ହେଇଯିବ ପୁଣି ନା। ପୁଣି ଆମେ କ'ଣ କରିବୁ ନା, ଏଇ ଆଣ୍ଟି ଏଇ ଚିତ୍ର କାଟେ, ଆମେ ଏଇ ସବୁ ଏଇ କରୁଛୁ। ଆଉ ମୁଁ ଏବେ ଏଇ ଖାଇବାକୁ ଯିବି ଆଉ ଟିକେ ପରେ, ଦିଦି ଆସୁ। ଆଉ କ'ଣ ସେ ଆଉ ତ ଏଇ ସନ୍ଥୁ ଆଉ ତ ସବୁ ତ ଏଇ ରେଡ଼ି ହେଇସାରିବ। ଆମେ ଏଇଠା ଆମେ ଏଇ ଘର ଛାଡ଼ି ପଳେଇବୁ। ଆଉ ଏଇ ଆଣ୍ଟି ବି ତାଙ୍କ ଏଇ ଯେଉଁ କହିଲେଣି ଆଜି ତାଙ୍କର ଆଉ ଅଫିସ୍ କରୁନାହାନ୍ତି, ଏଠି ଆଉ ରହିବେନି, ଆଉ ସେ କେଉଁଠି ପଳେଇବେ। ଆଉ ସିଏ
ଟ୍ରାନ୍ସଫର୍ ହେଇଯିବ।
ଟ୍ରାନ୍ସଫର୍ ପଳେଇବେ। ଆଉ ସିଏ ଆଉ ପଳେଇବେ କେଉଁଠି, ସେଇଠି ପଳେଇବେ। ଆଉ ଆମେ ଆମ କୁନ୍ଦନ ପାଖକୁ ପଳେଇବୁ, ନୂଆ କୁନ୍ଦନ, ସେଠି ମୋର ରହିବି। ଆଉ ଆମେ ଜିନିଷପତ୍ର ସବୁ ନେଇ ପଳେଇବୁ। ସେଇପାଇଁ ନା ଆଜି ମୁଁ କହୁଛି, ଏ ଆଣ୍ଟି ଫୋନ୍ ଲିଭେଇ ଫୋନ୍ କରିବେ ନା କ'ଣ? ଏଇ ଦେଖିଲ ତ, କ'ଣ ଏଇନା ଟିପି ଦେବି? ହେଁ, ଦେଖିଲ ନା,